ରୁବି ମାଉସୀ ଆଜି ନିଜେ ନିଜ ଗୋଡରେ କୁରାଢି ମାରିଥିବ। ହଁ ଦର୍ଶକ ବନ୍ଧୁ, ଫ୍ରିଜରୁ ଫୁଲହାର ଆଉ ମିଠା ନେଇ ନିଜ ରୁମରେ ରଖିଥିବ। ଆଉ ସେଠି ପଲ୍ଲବୀ ପୂଜା ଜିନିଷ ଫ୍ରିଜରୁ ଆଣିବାକୁ ଗଲାବେଳେ ତାଙ୍କୁ କିଛି ମିଳିନଥିବ। ଏହାପରେ ରିମଝିମ୍, ନିମକି, ପଲ୍ଲବୀ ତିନି ଜଣ ଯାଇ ରୁବି ମାଉସୀଙ୍କ ରୁମରୁ ସବୁ ଜିନିଷ ପାଇଥିବେ। ଆଉ ସେଠି ରୁବିର ମୁହଁ ସମସ୍ତଙ୍କ ସାମ୍ନାରେ ତଳ ମୁହଁ ହେଇଯାଇଥିବ। ଆଉ ପଲ୍ଲବୀ କହିବେ, ମାମା, ମୋ ପାଖରେ ଗୋଟେ ସଜେସନ ଅଛି। ରୁବି ମାଉସୀ ହଉଛନ୍ତି ଜଣେ ବହୁତ ଭଲ ସେ, ତେଣୁ ଏ ବର୍ଷର ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲାଗିବା ପାଇଁ ଯୋଉ ପ୍ରସାଦ ତିଆରି ହବ, ତାର ସମ୍ମାନ ଆମେ ରୁବି ମାଉସୀଙ୍କୁ ଦେଲେ କେମିତି ହୁଅନ୍ତା? ମାୟା କହିବ, ହଁ ଦିଦି, ଇଏ ତ ବହୁତ ଭଲ ଆଇଡିଆ। ରୁବି କହିବ, ଆରେ ନାଇଁ ନାଇଁ, ମତେ ଏସବୁ ଭିତରକୁ କାହିଁକି ଟାଣୁଛୁ? ମମତା କହିବେ, ଦିଦି, ମନା କାହିଁ କରୁଛ? ଶ୍ରୀ ଗଣେଶଙ୍କ ପାଇଁ ପ୍ରସାଦ ତିଆରି କରିବା ଏଇଟା ତ ସୌଭାଗ୍ୟର କଥା। ପଲ୍ଲବୀ କହିବେ, ରୁବି ମାଉସୀ, ପ୍ଲିଜ ମନା କରନ୍ତୁନି। ଆଉ ସେଠି ରିମଝିମ୍, ନିମକି ବି ମଧ୍ୟ କହିଥିବେ। ରୁବି କହିବେ, ଠିକ ଅଛି, ଯଦି ତମେ ମାନେ ବାଧ୍ୟ କରୁଛ ତାହେଲେ ମୁଁ ହିଁ ପ୍ରସାଦ ତିଆରି କରିଦଉଛି। ଏହାପରେ ଗଣପତିଙ୍କୁ ପୂଜା କରିବାର ବିଧି ପୁରା ପରିବାର ମିଶି କରିଥିବେ। ଆଉ ଏକା ସାଙ୍ଗରେ ମିଶି ସମସ୍ତେ ପ୍ରସାଦ ବି ପାଇଥିବେ। ଆନନ୍ଦ କହିବେ, ଆରେ ବା, ପ୍ରସାଦ ତ ଭାରି ବଢିଆ ହେଇଛି। ବିନୋଦ କହିବେ, ହଁ ଭାଇ, ପୁରା ହାତ ଚାଟିକି ଖାଇବାକୁ ଇଚ୍ଛା ହଉଛି। ପଲ୍ଲବୀ କହିବେ, ବାବା, ଆଜିର ପ୍ରସାଦ ରୁବି ମାଉସୀ ତିଆରି କରିଛନ୍ତି। ମମତା କହିବେ, ଏସବୁ ପଲ୍ଲବୀର ଆଇଡିଆ ଥିଲା, ରୁବି ଦିଦିଙ୍କୁ ସମ୍ମାନ ଦେବା ପାଇଁ ଏସବୁ ଦାୟିତ୍ୱ ସେ ତାଙ୍କୁ ଦେଇଥିଲା। ଆନନ୍ଦ କହିବେ, ଦେଖିଲ ତ ରୁବି ଦିଦି, ପଲ୍ଲବୀର ହୃଦୟ କେତେ ବିଶାଳ, ଆପଣ ତ ସବୁବେଳେ ତା ଉପରେ ରାଗୁଛନ୍ତି। ରୁବି ମାଉସୀ କହିବେ, ପଲ୍ଲବୀ, ତୋ ପାଇଁ ଆଜି ମୁଁ ଗୋଟେ ସ୍ପେଶାଲ ସରପ୍ରାଇଜ ରଖିଛି। ଆଉ ସେଠି ରିମଝିମ କହିବେ, ସରପ୍ରାଇଜ ପଲ୍ଲବୀ ପାଇଁ, ପୁଣି ରୁବି ଆଣ୍ଟିଙ୍କ ତରଫରୁ? ମତେ ତ ଲାଗୁଛି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବାକୁ ଯାଉଛନ୍ତି।